ଚୁପଚାପ ସମସ୍ତେ ଲାଇନରେ ବସିଯାଅ, ସମସ୍ତଙ୍କୁ ଖାଇବା ମିଳିବ। ମନ୍ଦିରର ପୂଜାରୀ ସେଠି ଉପସ୍ଥିତ ଥିବା ଗରିବମାନଙ୍କୁ କହିଲେ। ଠିକ୍ ସେତିକି ବେଳେ ସେଠିକି କିଛି ଗାଡ଼ି ଆସିଲା ଆଉ ସେଥିରୁ କିଛି ଲୋକ ଓହ୍ଲେଇଲେ ଆଉ ସେଠି ଉପସ୍ଥିତ ଥିବା ଗରିବ ଲୋକମାନଙ୍କୁ ଖାଇବା ଏବଂ କମ୍ବଳ ବାଣ୍ଟିବାକୁ ଲାଗିଲେ। ଶୀତଲ ସେଠି ଉପସ୍ଥିତ ଥିବା ଛୁଆଙ୍କ ପାଇଁ ଅଲଗା କରି ସ୍ୱେଟର ଆଣିକି ଆସିଥିଲା ଆଉ ସେଠି ସେ ଛୁଆମାନଙ୍କୁ ଗୋଟେ ସାଇଡ଼କୁ ନେଇଯାଇଥିଲା ଆଉ ଦଉଥିଲା। ଯେତେବେଳେ ସେ ଛୁଆମାନଙ୍କୁ ସ୍ୱେଟର ଦେଇ ସାରିଲା ତ ସେ ନିଜ ଘର ଲୋକଙ୍କର ସାହାଯ୍ୟ କରିବାକୁ ଲାଗିଲା ଆଉ ସମସ୍ତଙ୍କୁ ଖାଇବା ବାଣ୍ଟିବାକୁ ଲାଗିଲା। ଖାଇବା ବାଣ୍ଟିବା ସମୟରେ ଯେତେବେଳେ ସେ ଜଣେ ଶେଷ ଗରିବ ପାଖରେ ପହଞ୍ଚିଲା ତ ସେ ବହୁତ ଆଶ୍ଚର୍ଯ୍ୟର ସହିତ ସେ ବୁଢ଼ାକୁ ଦେଖିବାକୁ ଲାଗିଲା। ସେ ବୁଢ଼ା ମୁଣ୍ଡ ତଳକୁ କରି ବସିଥିଲା। ଚିରା ଫଟା ପୋଷାକ, ଛିଣ୍ଡା ଚପଲ, ଚିରା କମଳରେ ଶୀତରେ ଥରଥର ହେଉଥିଲା। ଶୀତଲ ଯେତେବେଳେ ଭଲ ଭାବରେ ସେ ବୃଦ୍ଧ ଲୋକ ଜଣକୁ ଦେଖିଲା ତ ତା ହୋସ୍ ଉଡ଼ିଗଲା ଆଉ ତା ହାତରୁ ସବୁ ଜିନିଷ ଖସିକି ତଳେ ପଡ଼ିଗଲା। ଯେଉଁଥିରେ କି ସେ ବୃଦ୍ଧ ବ୍ୟକ୍ତି ଜଣକ ତାକୁ କହିଲା କି ଏସବୁ ମୁଁ ରଖିନେବି ଝିଅ, ବହୁତ ଶୀତ ଲାଗୁଛି, ଏ କମଳ ଆଉ ଶୀତ ସମ୍ଭାଳି ପାରୁନି, ଯଦି ତୁ ଚାହିଁବୁ ତେବେ ମୋତେ ଖାଇବାକୁ ଦେବୁ ନାହିଁ। ଶୀତଲ ସେ ବୃଦ୍ଧ ବ୍ୟକ୍ତିଙ୍କ କଥା ଶୁଣି କାନ୍ଦି ପକେଇଲା ଆଉ କହିଲା କି ବାପା, ତମେ ମୋତେ ଚିହ୍ନି ପାରୁନ? ମୁଁ ତମ ଗେହ୍ଲି ଝିଅ, ତମେ ଏଠି ଆଉ ଏମିତି ଅବସ୍ଥାରେ? ସେ ବୃଦ୍ଧ ବ୍ୟକ୍ତି ଜଣକ ଶୀତଲର କଥା ତ ଶୁଣିପାରୁଥିଲେ, ହେଲେ ବୋଧେ କିଛି ବୁଝିପାରୁନଥିଲେ ଆଉ ଆବାକ ହୋଇ ବାସ୍ କେବଳ ଶୀତଲକୁ ଦେଖି ଚାଲିଥିଲେ। ଠିକ୍ ସେତିକି ବେଳେ ମନ୍ଦିରର ପୂଜାରୀ ପଛରୁ ଆସି କହିଲେ, କ'ଣ ତମେ ୟାଙ୍କୁ ଜାଣିଛ? ହଁ, ଇଏ ମୋ ବାପା ଶିବପ୍ରସାଦ ପଟ୍ଟନାୟକ। ଝିଅ, ଇଏ କିଏ? କେଉଁଠୁ ଆସିଛନ୍ତି? ଏହା ତ ଆମକୁ ଜଣା ନାହିଁ। ବାସ୍ ଗୋଟେ କେହି ୟାଙ୍କୁ ଏଠି ବସେଇ ଦେଇ ଚାଲିଗଲା। ସେବେଠାରୁ ଇଏ ଏଇଠି ଏମିତି ମନ୍ଦିର ବାହାରେ ହିଁ ବସୁଛନ୍ତି, ଏଇଠି ରହୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ତ ଏହା ଯେ ୟାଙ୍କୁ ୟାଙ୍କ ଜୀବନ ବିଷୟରେ କିଛି ବି ମନେ ନାହିଁ। ପୂଜାରୀ କହିଲେ, ହେଲେ ତୁ କହୁଛୁ ଯେ ଇଏ ତୋ ବାପା, ତେବେ ୟାଙ୍କର ଏମିତି ଅବସ୍ଥା କିଛି ବୁଝା ପଡ଼ୁନି। ନନା, ମୋ ବାପାଙ୍କୁ ମୋ ଭାଇ ସୁଧୀର ନିଜ ସହିତ ଆମେରିକା ନେଇଯାଇଥିଲା ଆଉ ସେବେଠାରୁ ପ୍ରତିଦିନ ବାପାଙ୍କ ସହିତ ମୋର ଫୋନରେ କଥାବାର୍ତ୍ତା ହେଉଥିଲା। ତେବେ ଇଏ ଏଠି କ'ଣ କରୁଛନ୍ତି ଆଉ ତାହା ବି ପୁଣି ଏମିତି ଅବସ୍ଥାରେ? ମୁଁ ନିଜେ ବି ଆଶ୍ଚର୍ଯ୍ୟ। ହୁଏତ ବାପାଙ୍କୁ ଏଠି ଭାଇ ଛାଡ଼ିଥିବ କିମ୍ବା ବାପା ସେଠୁ ନିଜେ ଚାଲି ଆସିଥିବେ। ଏବେ ବାପାଙ୍କର ତ କିଛି ବି ମନ ନାହିଁ, ତେବେ ବା ତାଙ୍କୁ କ'ଣ ପଚାରିବି, ଘଟଣା କ'ଣ? ଏବେ ତ ସେ ହିଁ ସବୁ କଥା କହିପାରିବେ। ଏବେ ହିଁ ଭାଇକୁ ଫୋନ୍ କରୁଛି। ଏହା କହି ଶୀତଲ ସୁଧୀରକୁ ଫୋନ୍ ଲଗେଇଲା। ସୁଧୀର ଫୋନ୍ ଉଠାଇବା ପରେ ଶୀତଲ କହିଲା କି ହ୍ୟାଲୋ ଭାଇ, କେମିତି ଅଛ? କ'ଣ କରୁଛ? କିଛି ନାହିଁ, ବାସ୍ ତୋ ଭାଉଜ ସହିତ ବାହାରକୁ ସପିଂ ପାଇଁ ଯିବା ପାଇଁ ରେଡ଼ି ହେଉଥିଲି। ତୁ କହ ଯେ ତୁ କ'ଣ କରୁଛୁ? ଆଜି ତ ତମ ଘରେ ପୂଜା ପାଠ ହେବାର ଥିଲା ନା, କ'ଣ ସବୁ ପ୍ରସ୍ତୁତି ସରିଗଲାଣି? ସୁଧୀର ପଚାରିଲା। ଶୀତଲ କହିଲା କି ହଁ, ବାସ୍ ତା ହିଁ ଚାଲିଛି। ଭାଇ, ଟିକେ ବାପାଙ୍କୁ ଫୋନ୍ ଦେଲ। ସେ କଥା କ'ଣ କି ତାଙ୍କୁ ପୂଜା ପାଠ ବହୁତ ପସନ୍ଦ, ସେଥିପାଇଁ ଭାବିଲି କି ଭିଡ଼ିଓ କଲ୍ରେ ତାଙ୍କୁ ଦେଖେଇଦେବି। ତେବେ ଠିକ୍ ଅଛି, ଟିକେ ରହ। ଏହା କହି ସୁଧୀର ବାପା ବାପା କହି ଫୋନ୍ ଦେବାକୁ ଲାଗିଲା। ସେପଟୁ ବିଲକୁଲ ଶୀତଲର ବାପାଙ୍କ ପରି ସ୍ୱର ଶୁଣାଗଲା, ଯିଏ କହିଲା କି ହଁ ଝିଅ କହ, ଆଜି ମୋ ଦେହ ଜମାରୁ ବି ଭଲ ଲାଗୁନି, ମୁଁ ତ ଔଷଧ ଖାଇ ଶୋଇଥିଲି, ତୁ ଆଉ କେବେ ଭିଡ଼ିଓ କଲ୍ କରିବୁ? ତାପରେ ସୁଧୀର ଫୋନ୍ ଧରି କହିଲା ଯେ ସେ କଥା କ'ଣ କି ଶୀତଲ, ବାପା ଏଠିକାର ଥଣ୍ଡା ସହିପାରୁନାହାନ୍ତି, ସେଥିପାଇଁ ଟିକେ ଅସୁସ୍ଥ ହୋଇଯାଇଛନ୍ତି, ତୁ ଆଉ କେବେ କଥା ହେଇଯିବୁ। ସୁଧୀରର କଥାରେ ଶୀତଲ ଆଶ୍ଚର୍ଯ୍ୟ ତ ହେଲା ଆଉ ସେ ଭାବିଲା କି ଯେତେବେଳେ ବାପା ଏଠି ମୋ ସାମ୍ନାରେ ବସିଛନ୍ତି ତେବେ ଫୋନ୍ରେ ସେ କଣ୍ଠସ୍ୱର କାହାର ଥିଲା? ତାପରେ ତାର ମନ ପଡ଼ିଲା ଯେ ଯେବେଠାରୁ ଭାଇ ବିଦେଶ ଯାଇଛି ସେବେଠାରୁ ସେ କେବେ ବି ଭିଡ଼ିଓ କଲ୍ କରେନି, କେବଳ କଥା ହେଇ ଫୋନ୍ ରଖିଦିଏ। ମୁଁ ଯେବେ ବି ତାଙ୍କୁ ଭିଡ଼ିଓ କଲ୍ କରିବା ପାଇଁ କହୁଥିଲି ତ ସେ କୌଣସି ନା କୌଣସି ବାହାନା କରି କଥା ଭୁଲେଇ ଦେଉଥିଲା। ଶୀତଲ ଭାବିଲା କି ଏସବୁ କ'ଣ ହେଉଛି? ଆଉ ତାପରେ ସେ ଶିବପ୍ରସାଦ ବାବୁଙ୍କୁ ନିଜ ସହିତ ନେଇଗଲା। ସେ ନିଜ ସ୍ୱାମୀ ଅମିତକୁ କହିଲା କି ଜଣା ନାହିଁ ଅମିତ, ବାପାଙ୍କର ଏ କ'ଣ ହେଇଗଲା। ଆଉ ତା ଛଡ଼ା ଯେତେବେଳେ ଭାଇ ବାପାଙ୍କୁ ନିଜ ସହିତ ଆମେରିକା ନେଇଯିବାର ଥିଲା, ତେବେ ଇଏ ଠିକ୍ ଏମିତି ଅବସ୍ଥାରେ କେମିତି? ବାପା ନା ହିଁ ମୋତେ ଚିହ୍ନି ପାରୁଛନ୍ତି ନା କିଛି କହୁଛନ୍ତି।
ଆଉ ସେପଟେ ଭାଇ ବି ଏତେ ଦିନରୁ କାହା ସହିତ ମୋର କଥା କରାଉଛି। ଅମିତ କହିଲା କି ଶୀତଲ, ତୁମକୁ ପୁରା ବିଶ୍ୱାସ ଅଛି ନା ଯେ ଇଏ ବାପା ବୋଲି? କାହିଁକି ନା ମୁଁ ଏଥିପାଇଁ ଏମିତି କହୁଛି ଯେ ଇଏ ନା ହିଁ ତୁମକୁ ଆଉ ମୋତେ ଚିହ୍ନି ପାରୁଛନ୍ତି। ଆଉ ସେପଟେ ବି ଭାଇ ତମର ବାପାଙ୍କ ସହିତ କଥା କରେଇଲେ। ଆଉ ଏମିତି ନୁହେଁ ତ ଯେ ଇଏ କୌଣସି ବହୁରୂପୀ ନୁହନ୍ତି ତ? ଏ ତମ କେମିତିକା କଥା କହୁଛ ଅମିତ? ଇଏ ମୋ ବାପା। ଇଏ କୌଣସି ବହୁରୂପୀ କଥା ସବୁ କେବଳ ଫିଲ୍ମରେ ହିଁ ସମ୍ଭବ, ଅସଲି ଜୀବନରେ ନୁହେଁ। ଆଉ ତା ଛଡ଼ା ମୁଁ କ'ଣ ମୋ ବାପାଙ୍କୁ ଚିହ୍ନି ପାରିବିନି ନା କ'ଣ? ଏଠି ନିଶ୍ଚିନ୍ତ ଭାବରେ କୌଣସି ବହୁତ ବଡ଼ ଚକ୍ରାନ୍ତ ଚାଲିଛି। ହେଲେ ମୁଁ ଏସବୁ ବିଷୟରେ କେମିତି ଜାଣିବି? ଭାଇ ତ ଏତେ ଦୂରରେ ଅଛି, ଆଉ ଫୋନରେ ତ ସେ ସତ କହୁନି। ଆଉ ଏଠି ବାପା ବି ସବୁ କିଛି ଭୁଲି ଯାଇଛନ୍ତି। ତେବେ ସତ ଖୋଜି ବାହାର କରିବି ତ କେମିତି? ଶୀତଲ ଏସବୁ ପଛରେ କରିବା ଏବେ ସବୁଠୁ ଅଧିକ ଜରୁରୀ ବାପାଙ୍କର ଚିକିତ୍ସା କରାଇବାଟା। ଅମିତ କହିଲା, ଗୋଟେ ଥର ବାପା ଠିକ୍ ହେଇଯିବେ ତ ବାକି ସବୁକିଛି ଆପେ ଆପେ ହିଁ ଠିକ୍ ହେଇଯିବ। ତମେ ଠିକ୍ କହୁଛ। ଏହା କହି ଶୀତଲ ଶିବପ୍ରସାଦ ବାବୁଙ୍କ ପାଦ ପାଖରେ ବସିପଡ଼ି କହିଲା, ବାପା, ତମର ତମ ଝିଅ ମନେ ନାହିଁ? ବାପା, ମୁଁ ତ ତମ ଜୀବନ ଥିଲି, ତେବେ ତମେ ମୋତେ କେମିତି ଭୁଲିପାରିବ? କିଛି ତ ମନେ ପକାଅ, କିଛି ତ କୁହ ବାପା, ତମେ ଏମିତି ଅଜଣା ରହିପାରିବ ନାହିଁ। ଶୀତଲ ଶିବପ୍ରସାଦ ବାବୁଙ୍କୁ ଏସବୁ କଥା କହୁ କହୁ କାନ୍ଦିବାରେ ଲାଗିଲା। ଝିଅ, ତୁ କିଏ? ସତରେ ମୋର କିଛି ବି ମନେ ନାହିଁ। ହେଲେ ତୁ ଏସବୁ ଯାହା ବି କରୁଛୁ, ମାନେ ଗରିବମାନଙ୍କୁ ଦାନ ଦେଉଛୁ, ଏହା ବହୁତ ପୁଣ୍ୟର କାମ। ତତେ ଜଣାଅଛି, ସେ ଛୁଆମାନଙ୍କୁ ଯେତେବେଳେ ରାତିରେ ଶୀତ ଲାଗେ ତ ସେମାନେ ବହୁତ କାନ୍ଦନ୍ତି। ଆଜି ସେମାନେ ବି ଟିକେ ଶାନ୍ତିରେ ଶୋଇପାରିବେ। ଭଗବାନ ତୋର ମଙ୍ଗଳ କରିବେ। ଶିବପ୍ରସାଦ ବାବୁ ନିଜର ଥର ଥର ହାତକୁ ଉଠେଇ ଶୀତଲକୁ ଆଶୀର୍ବାଦ ଦେଇ କହିଲେ। ଶୀତଲ କହିଲା କି ବାପା, ଏସବୁ ବି ମୁଁ ତୁମଠାରୁ ହିଁ ଶିଖିଛି ଯେ ଯଦି ତମେ କାହାର ସାହାଯ୍ୟ କରିବାର ଯୋଗ୍ୟ ଅଛ ତେବେ ନିଶ୍ଚୟ ଭାବରେ କର। କାହିଁକି ନା ଭଗବାନ ଆମକୁ ଯେମିତି ଦେଇଛନ୍ତି ବୋଧେ ସେତିକି କାହାର ସ୍ୱପ୍ନ ଦେଇଥିବେ, ବୋଧେ ସେତିକି କାହାର ସ୍ୱପ୍ନ ହେଇଥିବ। ବାପା, ହୁଏତ ତମର ଏବେ କିଛି ବି ମନ ନାହିଁ, ହେଲେ ମୋର ସବୁକିଛି ମନ ଅଛି। ଏବେ ତମର ଏଇ ଝିଅ ତମର ବି ସାହାଯ୍ୟ କରିବ। ତା ପରଦିନ ଶୀତଲ ଶିବପ୍ରସାଦ ବାବୁଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲା। ଆଉ ଡାକ୍ତର ତାଙ୍କୁ କହିଲେ କି ଇଏ କୌଣସି ଶକ୍ତ ଆଘାତ ପାଇଁ ନିଜ ସ୍ମରଣ ଶକ୍ତି ହରେଇ ବସିଛନ୍ତି। ଏମିତି ରୋଗୀମାନଙ୍କର ସ୍ମରଣ ଶକ୍ତି ଫେରି ପାଇବାଟା ବହୁତ କଷ୍ଟକର ହୋଇଥାଏ। ହେଲେ ଯଦି କେବେ କେବେ ଏସବୁ ଘଟଣା ୟାଙ୍କୁ ପୁଣି ଥରେ ଦେଖାଇବାକୁ ମିଳିଯିବ, ଯାହାଦ୍ୱାରା କି ତାଙ୍କୁ ଆଘାତ ପହଞ୍ଚିଛି, ତାଙ୍କ ସ୍ମରଣ ଶକ୍ତି ଫେରି ଆସିପାରେ। ହେଲେ ଏବେ କଥାର ଗ୍ୟାରେଣ୍ଟି ଦେଇପାରିବା ନାହିଁ। ମୋତେ ୟାଙ୍କର କିଛି ଟେଷ୍ଟ କରିବାକୁ ପଡ଼ିବ, ତାପରେ ତାଙ୍କ ଅବସ୍ଥା କେଉଁ ପର୍ଯ୍ୟନ୍ତ ଭଲ କରାଯାଇପାରିବ ତାର ଚେଷ୍ଟା କରିବି। ଶୀତଲ ଏହା ଶୁଣି ବହୁତ ଦୁଃଖୀ ହେଇଗଲା। ଆଉ ତାପରେ ଶିବପ୍ରସାଦ ବାବୁଙ୍କୁ ଘରକୁ ନେଇ ଫେରି ଆସିଲା। ଘରକୁ ଆସି ସେ ଅମିତକୁ କହିଲା କି ଅମିତ, ଆଜି ପୂର୍ବରୁ ମୁଁ କେବେ ବି ନିଜକୁ ନିଜେ ଏତେ ନିରୁପାୟ ଅନୁଭବ କରିନି। ମୁଁ ବୁଝିପାରୁଛି ଯେ ବାପାଙ୍କ ସହିତ ନିଶ୍ଚୟ ଭାବରେ କିଛି ନା କିଛି ବହୁତ ଖରାପ ହେଇଛି, ହେଲେ ମୁଁ କିଛି ବି କରିପାରୁନି। ଏମିତି କ'ଣ କରିବି ଯାହାଦ୍ୱାରା କି ବାପା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବେ ଆଉ ମୋତେ ସବୁକିଛି ଜଣାପଡ଼ିଯିବ? ଦେଖ ଶୀତଲ, ଡାକ୍ତରଙ୍କ କହିବା ଅନୁଯାୟୀ ବାପାଙ୍କୁ ପୁଣି ଥରେ ସେହି ଘଟଣା ମନେ ପକାଇବା ଦ୍ୱାରା ହିଁ ତାଙ୍କ ସ୍ମରଣ ଶକ୍ତି ଫେରି ପାଇବେ। ହେଲେ ଯେତେବେଳେ କି ଆମକୁ ଜଣା ନଥିବ ଯେ ବାପାଙ୍କୁ କେଉଁ କଥାର ଆଘାତ ଲାଗିଛି, ତ ଆମେ ସେ ଦୃଶ୍ୟ ତାଙ୍କୁ କେମିତି ଦେଖାଇ ପାରିବା? ଏବେ ତ କେବଳ ଗୋଟେ ହିଁ ବାଟ ଅଛି। ଆମକୁ ଏବେ ସବୁକିଛି କେବଳ ସୁଧୀର ଭାଇ ହିଁ କହିପାରିବେ। ଶୀତଲ କହିଲା କି ଭାଇ ତ ଏତେ ଦିନରୁ ମୋତେ ମିଛ କହି ଆସୁଛନ୍ତି, ସେ ଏବେ ମୋତେ ସତ କାହିଁକି ବା କହିବେ? ମୁଁ ତ ଏହା ଭାବି ନିଶ୍ଚିନ୍ତ ଅଛି ଯେ ଭାଇକୁ ଆମେରିକା ଯିବାର ପାଖାପାଖି ଗୋଟେ ବର୍ଷ ହୋଇଗଲାଣି, ଆଉ ସେବେଠୁ ବାପା ଏମିତି ଅବସ୍ଥାରେ ବଞ୍ଚୁଛନ୍ତି। ଖରା, ବର୍ଷା, ଶୀତ ସବୁକିଛି ସହି ଚାଲିଛନ୍ତି। ଆଉ ମୁଁ ବୋକି ଏଠୁ ଦୂରରେ ରହି ଏହା ଭାବି ଚାଲିଥିଲି ଯେ ବାପା ଆମେରିକାରେ ଆରାମରେ ଅଛନ୍ତି। କାହିଁକି ମୋ ମୁଣ୍ଡରେ ଗୋଟେ ଥର ହେଲେ ବି ଏକଥା ଆସିଲା ନାହିଁ ଯେ କାହିଁକି ଭାଇ ବାପାଙ୍କୁ ଗୋଟେ ଥର ହେଲେ ବି ଭିଡ଼ିଓ କଲ୍ରେ ଆସିବାକୁ ଦେଉନି? ଅମିତ କହିଲା କି ଜାଣିଛି ଶୀତଲ, ତମ କଷ୍ଟ ମୁଁ ବୁଝିପାରୁଛି। ହେଲେ ଏ ସମୟ ଭାବନାରେ ବହିଯିବାର ନୁହେଁ, ଏହା ସଠିକ୍ ପାଦ ବଢ଼େଇବାର। ସୁଧୀର ଭାଇ ଏତେ ସହଜରେ ତ ସତ କହିବେ ନାହିଁ। ଓଲଟା ଯଦି ତାଙ୍କୁ ବାପାଙ୍କ ବିଷୟରେ ଜଣାପଡ଼ିବ ତେବେ ସେ ଓଡ଼ିଶାକୁ କେବେ ବି ଫେରି ଆସିବେ ନାହିଁ। ସେଥିପାଇଁ ସବୁଠୁ ପ୍ରଥମେ ଆମକୁ ତାଙ୍କୁ ଏଠିକି ମିଛ କହି ଡାକିବାକୁ ପଡ଼ିବ। ଆଉ କେବଳ ଗୋଟେ ହିଁ ଜିନିଷ ଅଛି, ଯାହାକି ତାଙ୍କୁ ଏଠିକି ଡାକିପାରିବ, ଆଉ ତା ହେଉଛି ପଇସା। ତମେ ଭାଇକୁ ଫୋନ୍ କରି କହିବ ପଲିସ୍ ମ୍ୟାଚିଓର ହେବାକୁ ଯାଉଛି, ତାହା ବି ପୁଣି 1 କୋଟିର ଟଙ୍କାର। ଆଉ ତାହା ବାପା ଆସି ଏଠି ସାଇନ୍ କଲା ପରେ ସିଧା ତାଙ୍କ ଆକାଉଣ୍ଟରେ ମିଳିବ। ତାଙ୍କର ଯେମିତି କିଛି ସନ୍ଦେହ ନ ହେଉ, ସେଥିପାଇଁ ତମେ ତାଙ୍କୁ କହିବ ଯେ ବାପାଙ୍କୁ ଟିକେ ପଚାରିଲ କି ସେ ତାଙ୍କର କୌଣସି ପଲିସିରେ ମୋ ଘରର ଆଡ୍ରେସ୍ ଦେଇଥିଲେ କି? ଯେତେବେଳେ ତମେ ତାଙ୍କୁ ଏକଥା ପଚାରିବ ତ ସେ କୌଣସି ବାହାନା ବନେଇବେ କିମ୍ବା ଏହା କହିବେ କି ହଁ, ବାପା ହଁ କହୁଛନ୍ତି। ପଇସା କଥା ଶୁଣି ସେ ନିଶ୍ଚିନ୍ତ ଆସିବେ। ସେତେବେଳେ ଆମେ ତା କଲର୍ ଧରିବା। ଆଉ ଯେତେବେଳେ ସେ ଆସିବେ, ପ୍ରଥମେ ଆମେ ଦେଖିବା ଯେ ବାପାଙ୍କୁ ନିଜ ସହିତ ନ ଆଣିବାର କେଉଁ ବାହାନା ବନାଉଛନ୍ତି। ସେବେ ପର୍ଯ୍ୟନ୍ତ ବାପାଙ୍କୁ କେଉଁଠି ଲୁଚେଇକି ରଖିବାକୁ ପଡ଼ିବ। ସେହିଦିନ ରାତିରେ ଶିବପ୍ରସାଦ ବାବୁ ଶୋଇଥିଲେ। ସେ ନିଦରେ ଜୋର ଜୋରରେ ଚିଲେଇ ଚିଲେଇ କହୁଥିଲେ କି ମୁଁ ତାକୁ ମାରିନି ପୁଅ, ମୁଁ ତାକୁ ମାରିନି, ତୁ ତ ମୋ କଥା ଉପରେ ବିଶ୍ୱାସ କର। ସେଦିନ ଶୀତଲ ଶିବପ୍ରସାଦ ବାବୁଙ୍କ ରୁମ୍ରେ ହିଁ ଶୋଇଥିଲା। ସେ ଶବ୍ଦ ଶୁଣି ଉଠିକି ବସିଗଲା। ଆଉ ସେ ଶିବପ୍ରସାଦ ବାବୁଙ୍କୁ ଉଠେଇଲା ନାହିଁ। ତାକୁ ଲାଗୁଥିଲା ଯେ ବୋଧେ ନିଦରେ ହିଁ ଥିବେ ଶିବପ୍ରସାଦ ବାବୁ, କିଛି ଜରୁରୀ କଥା କହିଦେବେ। ହେଲେ ସେ ସବୁ ଶବ୍ଦ ଛଡ଼ା ଆଉ କିଛି କହିଲେ ନାହିଁ, ଆଉ ଶାନ୍ତ ହୋଇ ପୁଣି ଥରେ ଶୋଇପଡ଼ିଲେ। ତା ପରଦିନ ଶୀତଲ ସୁଧୀରକୁ ଫୋନରେ ସେଇଆ କହିଲା, ଯେମିତି ତାକୁ ଅମିତ କହିବା ପାଇଁ କହିଥିଲା। ତାପରେ ଶୀତଲ କହିଲା କି ଭାଇ, ଟିକେ ବାପାଙ୍କୁ ଫୋନ୍ ଦେଲ। ଏଥିରେ ସୁଧୀର କହିଲା କି ଆରେ, ବାପା ନିଜ ବୟସର ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଆନ୍ତି ଏହି ସମୟରେ, ଦିନସାରା ଘରେ ରହି ବୋର୍ ହେଉଛନ୍ତି। ସେଥିପାଇଁ ମୁଁ ହିଁ କହୁଛି ଯେ ବାହାରକୁ ବୁଲିବାକୁ ଯିବା ପାଇଁ। ମୁଁ ତାଙ୍କୁ କହିଦେବି, ଆଉ ଯଦି ଯିବାର ଆବଶ୍ୟକ ପଡ଼େ ତେବେ ନିଶ୍ଚିନ୍ତ ଭାବରେ ଯିବି। ଗୋଟେ କଥା କହିଲୁ, ଯଦି ମୁଁ ଏକୁଟିଆ ଯିବି ତେବେ ଚଳିବ ତ? ସେ କଥା କ'ଣ କି ବାପାଙ୍କର ଏବେ ବୟସ ଅଧିକ ହେଇଗଲାଣି, ତେବେ ଦୂରଯାତ୍ରା ଆଉ ତାଙ୍କ ଦେହରେ ଚଳୁନି। ଭାଇ, ପଲିସ୍ ବାପାଙ୍କ ନାଁରେ ଅଛି, ତେବେ ତାଙ୍କ ସାଇନ୍ ତ ଦରକାର। ତେବେ ତାଙ୍କ ସାଇନ୍ ତ ଦରକାର ହେବ ନା? ହେଲେ ସେ ତୁମକୁ ନୋମିନିରେ ରଖୁଛନ୍ତି। ତେବେ ଓକିଲକୁ ପଚାରୁଛି ଯେ କେବଳ ତମର ଆସିବା ଦ୍ୱାରା କାମ ହୋଇପାରିବ କି ନାହିଁ। ଏହା କହି ଶୀତଲ ଫୋନ୍ କାଟିଦେଲା। ଆଉ ତା ପରଦିନ ସେ ସୁଧୀରକୁ ଫୋନ୍ କରି କହିଲା କି ହଁ ଭାଇ, ତମ ସାଇନ୍ ବି ଚଳିବ। ଏଥିରେ ସୁଧୀର କହିଲା କି ତେବେ ଠିକ୍ ଅଛି, ମୁଁ ସବୁଠୁ ପ୍ରଥମ ଫ୍ଲାଇଟ୍ରେ ଟିକେଟ୍ କାଟି ତୁରନ୍ତ ଓଡ଼ିଶା ଯିବାର ପ୍ରସ୍ତୁତ କରୁଛି। ସେ ତ ଭାଉଜ ବି ଯିବା ପାଇଁ ଚାହୁଁଛି। ଓଡ଼ିଶା ଯିବାର ଆମକୁ ବହୁତ ଦିନ ହେଇଗଲାଣି। ହଁ ହଁ ଭାଇ, ତମମାନଙ୍କୁ ସ୍ୱାଗତ। ହେଲେ କାଶ ବାପା ବି ଆସିପାରିଥାନ୍ତେ କି ତାଙ୍କ ସହିତ ବି ଦେଖା ହୋଇଯାଇଥାନ୍ତା। ହେଲେ ଭାଇ, ତମେ ଆଉ ଭାଉଜ ଯଦି ଦୁଇ ଜଣ ଯାକ ଓଡ଼ିଶା ଚାଲି ଆସିବ, ତେବେ ବାପାଙ୍କର ସେଠି ଦେଖାଶୁଣା କିଏ କରିବ? ସେଥିପାଇଁ ଏଠି ବାପାଙ୍କ ପାଇଁ ଫୁଲ୍ ଟାଇମ୍ ମେଡ଼୍ ଅଛି, ଯିଏକି ବାପାଙ୍କର ଭଲ ଭାବରେ ଦେଖାଶୁଣା କରେ। ଆଉ ଏମିତିରେ ବି କିଛି ଦିନର ହିଁ ତ କଥା। ଏହା କହି ସେ ଫୋନ୍ କାଟିଦେଲା। ଫୋନ୍ କାଟିବା ପରେ ଶୀତଲ ଅମିତକୁ କହିଲା କି ଦେଖ କେମିତି ମିଛ ପରେ ମିଛ କହି ଚାଲିଛି। ଆସୁ ଭାଇ, ତମ ମିଛର ଯଦି ମୁଁ ଉଚିତ ଜବାବ ନ ଦେଇଛି ତେବେ ମୋ ନାଁ ବି ଶୀତଲ ନୁହେଁ। ଅମିତ କହିଲା କି ଶୀତଲ, ଆମକୁ ବହୁତ ସତର୍କତା ହୋଇ ସବୁ କାମ କରିବାକୁ ପଡ଼ିବ, ଯେମିତି ଏମିତି ନ ହେଇଯାଉ ଯେ ସୁଧୀର ଭାଇ ଏଠିକି ଆସିବା ପୂର୍ବରୁ ତାଙ୍କୁ ସବୁ କିଛି ଜଣା ପଡ଼ିଯାଉ। ତାପରେ ଶୀତଲ ଗୋଟେ ଦିନ ଶିବପ୍ରସାଦ ବାବୁଙ୍କୁ ପାର୍କକୁ ବୁଲେଇବାକୁ ନେଇଗଲା। ସେ ସେଠି ବସି ନିଜ ବାପାଙ୍କୁ କିଛି ପୁରୁଣା ଫଟୋ ଦେଖାଉଥିଲା। ହେଲେ ଶିବପ୍ରସାଦ ବାବୁ ସେ ଫଟୋକୁ ଜଣେ ଅଜଣା ଭଳି ହିଁ ଦେଖୁଥିଲେ, ଏମିତିରେ କି ସେ ନିଜ ସ୍ତ୍ରୀକୁ ମଧ୍ୟ ଚିହ୍ନି ପାରୁନଥିଲେ। ହେଲେ ଯେମିତି ହିଁ ଶୀତଲ ଫୋନରେ ଫଟୋ ବଦଳେଇ ବଦଳେଇ ସୁଧୀରର ଫଟୋ ଦେଖେଇଲା ତ ଶିବପ୍ରସାଦ ବାବୁଙ୍କ ମୁହଁର ଭାବ ବଦଳିଗଲା। ସେ ହଠାତ୍ କହିବାକୁ ଲାଗିଲେ କି ଆରେ, ଇଏ ତମ ପରିବାର ଲୋକଙ୍କ ଭିତରେ କ'ଣ କରୁଛି? ତମେ ୟାକୁ ଜାଣିଛ? ଇଏ କ'ଣ କରିଥିଲା? ଶୀତଲ ରାଗିଯାଇ ଶିବପ୍ରସାଦ ବାବୁଙ୍କୁ ପଚାରିବାକୁ ଲାଗିଲା। ଶିବପ୍ରସାଦ ବାବୁ କିଛି କହିବା ପୂର୍ବରୁ ଜଣେ ବୟସ୍କ ବ୍ୟକ୍ତି ଯାଇ ଶୀତଲକୁ କହିଲେ କି ଆରେ ଝିଅ ଶୀତଲ, ତୁ କେତେ ଦିନ ପରେ ଦେଖାହେଉଛି ତମମାନଙ୍କ ସହିତ। ଆଉ ଶିବପ୍ରସାଦ ଇଏ ଆମେରିକାରୁ କେବେ ଆସିଲା? ଦିନେଶ ଅଙ୍କଲ, ଆପଣ କେମିତି ଅଛନ୍ତି? ଶୀତଲ ପଚାରିଲା। ଝିଅ, ମୁଁ ତ ଠିକ୍ ଅଛି। ଯେବେଠୁ ଏ ସହରରୁ ଦୂରକୁ ଯାଇଛି ପ୍ରାୟତଃ ସମସ୍ତଙ୍କ ସହିତ ସମ୍ପର୍କ ଭାଙ୍ଗି ଯାଇଛି। ବୟସ ହେଇଗଲାଣି, ସେଥିପାଇଁ ଘରୁ ବେଶୀ ବାହାରି ପାରୁନି। ଶିବପ୍ରସାଦ ସହିତ ତ ସେତେବେଳେ ଦେଖା ହୋଇଥିଲା ଯେତେବେଳେ କି ତାର ଆମେରିକା ଯିବାର ଥିଲା।
ଆଉ ତାପରେ ଇଏ କେବେ ଆସିଲା? ଆଉ ତୁ ଏବଂ ଶିବପ୍ରସାଦ ଆସିବା ପରେ ଗୋଟେ ଫୋନ୍ ତ କରି ପଚାରିଥାନ୍ତ ନା ମୋତେ? ଆମେ ପଡ଼ୋଶୀ କମ୍ ଆଉ ସାଙ୍ଗ ଅଧିକ ଥିଲୁ। କିଛି ଦୂର କ'ଣ ଚାଲିଗଲି ଯେ ସବୁ ସମ୍ପର୍କ ଭାଙ୍ଗିଦେଲେ। ଅଙ୍କଲ, ଏବେ ମୁଁ ତୁମକୁ କ'ଣ ବା କହିବି, ବାପାଙ୍କର ଏବେ କିଛି ବି ମନ ନାହିଁ। ତମେ ବିଶ୍ୱାସ କରିପାରିବନି ଯେ ମୁଁ ବାପାଙ୍କୁ କେଉଁ ଅବସ୍ଥାରେ ଦେଖିଲି। ଆମର ବହୁତ ଚେଷ୍ଟା ପରେ ଅମିତଙ୍କର ଟ୍ରାନ୍ସଫର୍ ଏହି ସହରକୁ ହେଇପାରିଲା। ମୋ ଶାଶୁ ଶ୍ୱଶୁରଙ୍କର ବି ଆମ ଛଡ଼ା କେହି ବି ନାହାନ୍ତି। ଆଉ ମୁଁ ଭାବୁଥିଲି ଯେ ବାପା ବି ଭାଇ ସହିତ ଆମେରିକାରେ ସେଟେଲ୍ ହୋଇଯାଇଛନ୍ତି, ତ ଚାଲ ଗୋଟେ ସହରରେ ରହି ନିଜ ପରିବାର ଲୋକଙ୍କ ସହିତ ରହିହେବ। ଏଠିକି ଯେତେବେଳେ ଆସିଲି, ନିଜ ମନସ୍କାମନା ପୂରଣ କରିବା ପାଇଁ ଯେତେବେଳେ ଦେବୀ ମନ୍ଦିର ସାମ୍ନାରେ ଦାନ ଦେବାର ଉଦ୍ଦେଶ୍ୟ ରଖି ଯେତେବେଳେ ସେଠିକୁ ଗଲି, ତ ବାପାଙ୍କୁ ସେଠି ଭିକାରୀମାନଙ୍କର ଲାଇନରେ ବସି ଭିକ ମାଗୁଥିବାର ଦେଖିଲି। ମୁଁ କହିପାରିବି ନାହିଁ ଅଙ୍କଲ, ସେ ସମୟରେ ମୋ ଉପରେ କ'ଣ ବିତୁଥିଲା। ଭାବୁଥିଲି କି ବାପା ଆମେରିକାରେ ଆରାମରେ ଅଛନ୍ତି, ହେଲେ ଏଠି ତ ବାପାଙ୍କର ଏମିତି ଅବସ୍ଥା। ବାପାଙ୍କ ସହିତ ଏମିତି କ'ଣ ହେଇଛି ତାହା ନା ହିଁ ବାପା କହିପାରିବେ, ନା ହିଁ ଭାଇ କିଛି କହିବ। ଝିଅ, ଯେତେବେଳେ ଶିବପ୍ରସାଦ ଆମେରିକା ଯିବା କଥା କହୁଥିଲା, ତାହା ବି ପୁଣି ସୁଧୀର ସହିତ, ତ ସେତେବେଳେ ବି ମୋତେ ଏକଥା ଟିକେ ଅଡ଼ୁଆ ଲାଗିଥିଲା। କାହିଁକି ନା ସୁଧୀର ତ କେବେ ବି ଭଲରେ ଦୁଇ ପଦ ତା ସହିତ କଥା ହେଉନଥିଲା। ଇଏ ପ୍ରାୟ ସମୟ ଆସି ନିଜ ଦୁଃଖ ମୋତେ କହୁଥିଲା। ଗୋଟେ ଦିନର କଥା, ଯେତେବେଳେ ଇଏ ମୋତେ ଦେଖା କରିବାକୁ ଆସିଲା ତ ସେ କହିଲା କି ଦିନେଶ, ଗୋଟେ କପ୍ ଚାହା ପିଆଇବୁ? ମୁଁ ନିଜ ବୋହୂକୁ କହି ଚାହା ମଗେଇଦେଲି। ଇଏ କିଛି କହିବା ପାଇଁ ଚାହୁଁଥିଲା, ହେଲେ କହିପାରୁନଥିଲା। ଯେତେବେଳେ ମୁଁ ପଚାରିଲି ଯେ ଶିବପ୍ରସାଦ, କିଛି ଅସୁବିଧା ଅଛି କି କହ, ଇଏ ତ ମୋତେ କହିଲା କି ଦିନେଶ, ତୁ ମୋତେ କିଛି ଖାଇବାକୁ ଦେଇପାରିବୁ କି? ବହୁତ ଜୋରରେ ଭୋକ ଲାଗିଲାଣି। ହେଲେ ସାଙ୍ଗ, ଏକଥା ସୁଧୀର କିମ୍ବା ମୋ ବୋହୂକୁ କହିବୁ ନାହିଁ। ସେ କଥା କ'ଣ କି ସକାଳୁ ଏ ଦୁଇ ଜଣ କୁଆଡ଼କୁ ବାହାରକୁ ଯାଇଛନ୍ତି, ମୋତେ ଏହା ବି ଜଣା ନାହିଁ ସେମାନେ କେତେବେଳେ ଆସିବେ। ମୁଁ ଭାବିଲି କି ସେ ମୋ ଖାଇବା ଫ୍ରିଜରେ ରଖିକି ଯାଇଥିବେ, ହେଲେ ଘରେ କିଛି ଖାଇବା ନାହିଁ, ବହୁତ ଜୋରରେ ଭୋକ ଲାଗିଲାଣି, ପଇସା ବି ନାହିଁ ମୋ ପାଖରେ। ଏକଥା ଶୁଣି ସେତେବେଳେ ସୁଧୀର ଉପରେ ମୋତେ ବହୁତ ରାଗ ଲାଗିଲା। କେହି ଏମିତି କେମିତି କରିପାରିବ? ହେଲେ ଇଏ ମୋତେ କହିଲା କି ସାଙ୍ଗ, କିଛି ଖାଇବାକୁ ଦେ, ମୁଁ ସୁଗାର ପେସେଣ୍ଟ, ବେଶୀ ସମୟ ଭୋକରେ ରହିପାରିବି ନାହିଁ। ତାପରେ ମୁଁ ତାକୁ ଚୁଡ଼ା ଉପମା ଖାଇବାକୁ ଦେଲି। ଇଏ ତ ଥିଲା ସେଦିନର କଥା। ହେଲେ ପ୍ରାୟ ସମୟ ତ ତମ ଘରୁ ଚିଲେଇବାର ଶବ୍ଦ ଆସୁଥିଲା, ଯାହାକୁ କି ମୋ ପରିବାର ଲୋକମାନେ ବି ଶୁଣିଥିଲେ। ଗୋଟେ ଦିନ ତ ଥକି ଯାଇ ମୋ ପୁଅ ପୋଲିସକୁ ଡାକିଦେଲା, ଯାହାଦ୍ୱାରା କି ଏସବୁ ବନ୍ଦ ହେଇଯାଉ। ହେଲେ ଆମକୁ କ'ଣ ବା ଜଣାଥିଲା ଯେ ଆମର ଏ ପାଦ ବଢ଼େଇବାଟା ମୋତେ ୟାଠାରୁ ଆହୁରି ଅଧିକ ଦୂରକୁ ନେଇଯିବ ବୋଲି। ପୋଲିସ ତ ଚାଲିଗଲେ, ହେଲେ ଶିବପ୍ରସାଦ ବିଲକୁଲ ବଦଳିଗଲା। ସେ ଏବେ ମୋ ସହିତ କଥା ହେଲା ନାହିଁ କି ମୋ ଘରକୁ ଆସିଲା ନାହିଁ। ତାପରେ ଗୋଟେ ଦିନ ଇଏ ଅଚାନକ ଆସି କହିଲା କି ମୁଁ ମୋ ପୁଅ ସହିତ ଆମେରିକା ଯାଉଛି। ଆରେ, ମୁଁ ହିଁ ମୋ ପୁଅ ବୋହୂଙ୍କୁ ଭୁଲ ବୁଝି ନେଇଥିଲି। ଚାଲ ସାଙ୍ଗ, ମୁଁ ଯାଉଛି, ଜଣା ନାହିଁ ମୁଁ କେବେ ଦେଖାହେବି ତୋ ସହିତ। ତ ମୋତେ ଲାଗିଲା କି ଏହା ତ ବହୁତ ଭଲ ହେଲା ଯେ ୟାର ସବୁକିଛି ଠିକ୍ ହେଇଗଲା। ଆଉ ଏମାନଙ୍କୁ ମୁଁ ନିଜ ଆଖିରେ ଘର ତାଲା ପକେଇ ଯିବାର ଦେଖିଥିଲି। ତାପରେ କିଛି ଦିନ ପରେ ଆମେ ବି ଆମ ନୂଆ ଘରକୁ ସିଫ୍ଟ ହୋଇଗଲୁ। ତାପରେ ସିଧା ଆଜି ଦେଖା ହେଉଛି, ଦିନେଶ ବାବୁ କହିଲେ ଏମିତି। ଶୀତଲ କହିଲା, ଏବେ ତ ମୋତେ ପକ୍କା ଜଣାପଡ଼ି ସାରିଲାଣି ଯେ ଏସବୁରେ ନିଶ୍ଚୟ ଭାବରେ ଭାଇର କୌଣସି ବଡ଼ ପ୍ଲାନ୍ ଥିବ। ହଁ ଝିଅ, ମୁଁ ୟାକୁ ଅନେକ ଥର କହିଥିଲି ଯେ ତତେ ସବୁକିଛି କହିଦେବା ପାଇଁ, ହେଲେ ଇଏ କହୁଥିଲା କି ଏବେ ମୋ ଜୀବନର ଆଉ କେତେଟା ଦିନ ବା ବଞ୍ଚିଛି, କାହିଁକି ଖାଲିଟାରେ ମୋ ଝିଅକୁ ବି ହଇରାଣ କରିବି। ପୁଅ ତ ପୂର୍ବରୁ ହିଁ ମୋ ଠାରୁ ଚିନ୍ତିତ ଅଛି। ଅଙ୍କଲ, କାଶ ବାପାଙ୍କର ଏ ଅବସ୍ଥାର କାରଣ ମୁଁ ଯଦି ଜାଣିପାରନ୍ତି, ତାପରେ ଦେଖନ୍ତ, ତାପରେ ଭାଇକୁ ଠିକ୍ ସେ ବୁଦ୍ଧି ଶିଖେଇଥାନ୍ତି। ଝିଅ, ଯଦି ଏସବୁ ମୋର କୌଣସି ଆବଶ୍ୟକ ହେବ ତ ବିନା ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ କହିବୁ। କେତେ ହସକୁଳା ଥିଲା ମୋ ସାଙ୍ଗ। ବିଚରା ଉପରେ ଏମିତି କ'ଣ ବିତିଲା ଯେଉଁଥିପାଇଁ ୟାର ଏମିତି ଅବସ୍ଥା ହୋଇଗଲା। ଦିନେଶ ବାବୁ ଏମିତି କହି ସେଠୁ ଚାଲିଗଲେ। ସେପଟେ ଶୀତଲ ଶିବପ୍ରସାଦ ବାବୁଙ୍କୁ ବି ଘରକୁ ନେଇ ଫେରିଆସିଲା। ଆଉ ତାଙ୍କୁ ପୁଣି ଥରେ ସୁଧୀରର ଫଟୋ ଦେଖେଇ ପଚାରିବାକୁ ଲାଗିଲା କି କ'ଣ ତମେ ୟାଙ୍କୁ ଜାଣିଛ? ଏବେ ଶିବପ୍ରସାଦ ବାବୁଙ୍କର କିଛି ମନ ପଡ଼ିଲା ନାହିଁ। ଦିନ ପରେ ଦିନ ବିତି ଚାଲିଲା। ଆଉ ଗୋଟେ ଦିନ ସୁଧୀର ବି ଓଡ଼ିଶା ଆସିଗଲା। ସୁଧୀର ଆସିବା ପୂର୍ବରୁ ଶୀତଲ ଶିବପ୍ରସାଦ ବାବୁଙ୍କୁ ଲୁଚେଇ ଦେଇଥିଲା।
ସୁଧୀର ଯାଇ ଶୀତଲକୁ କହିଲା କି କେବେ ଯିବା ସାଇନ୍ କରିବା ପାଇଁ? ଭାଇ, ଏବେ ହିଁ ତ ଆସିଛ, ଏସବୁ ତ ହୋଇଯିବ, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଟିକେ ଆମ ସହିତ ବି ଭଲରେ ଦେଖା ସାକ୍ଷାତ କରିନିଅ। ଶୀତଲ ଏହା କହିବା ମାତ୍ରକେ ସୁଧୀର କହିଲା କି ଆରେ ନା ନା, ଆମେ ନିଜ ପାଇଁ ଚିନ୍ତିତ ନାହୁଁ, ବାପାଙ୍କ ପାଇଁ ବ୍ୟସ୍ତ ହେଉଛୁ। ସେଠି ତାଙ୍କୁ ଏକୁଟିଆ ଛାଡ଼ିକି ଆସିଛୁ, ସେଥିପାଇଁ ବହୁତ ଚିନ୍ତା ଲାଗୁଛି। ହଁ, ଠିକ୍ କହିଲ ଭାଇ, ଗୋଟେ ଥର ବାପାଙ୍କୁ ଫୋନ୍ ତ କର। ଗୋଟେ କାମ କର, ଭିଡ଼ିଓ କଲ୍ ହିଁ କରିଦିଅ, ଯାହାଦ୍ୱାରା ଜଣାପଡ଼ିବ କି ବାପା ସେଠି ଠିକ୍ଠାକ୍ ଅଛନ୍ତି କି ନାହିଁ। ଆରେ ନା ନା, ବାପାଙ୍କର ଏବେ ଔଷଧ ଖାଇ ଶୋଇବାର ସମୟ। ମୋର ଏବେ ହିଁ ତାଙ୍କ ମେଡ଼୍ ସହିତ କଥା ହେଇଛି, ସେ ଏବେ ଏବେ ହିଁ ଶୋଇଛନ୍ତି, ପଛରେ କଥା କରେଇଦେବି। ସୁଧୀର ଏମିତି କହିଲା। ତେବେ ଠିକ୍ ଅଛି, ତମେ ଦେଖା ନ କରିଲେ ନାହିଁ, ହେଲେ ଚାଲ ମୁଁ ହିଁ ତମମାନଙ୍କୁ ବାପାଙ୍କ ସହିତ ଦେଖା କରେଇଦେଉଛି। ଶୀତଲ ଏମିତି କହିବା ଦ୍ୱାରା ପଛପଟରୁ ଅମିତ ଶିବପ୍ରସାଦ ବାବୁଙ୍କୁ ନେଇ ଆସିଲା, ଯାହାକୁ ଦେଖି ସୁଧୀର ଆଉ ତା ସ୍ତ୍ରୀ ମମତାର ଆଖି ସେମିତି ହିଁ ଖୋଲା ରହିଗଲା। ଶୀତଲ କହିଲା, କ'ଣ ହେଲା ଭାଇ, ଏତେ କାହିଁକି ଚମକି ପଡ଼ୁଛ? ତମମାନଙ୍କୁ କ'ଣ ଲାଗିଲା ଏତେ ବଡ଼ କାଣ୍ଡ କରି ତମେମାନେ ବଞ୍ଚିଯିବ? ଆରେ ପଲିସି ତ ବାସ୍ କେବଳ ବାହାନା ଥିଲା ତମମାନଙ୍କୁ ଏଠିକି ଡାକିବା ପାଇଁ। ସତ କହିବାକୁ ଗଲେ ତମମାନଙ୍କ ସତ ତ ବାପା ମୋତେ ପୂର୍ବରୁ କହିଦେଇଥିଲେ। ଏବେ ତମେମାନେ ଆମେରିକା ନୁହେଁ, ଜେଲ୍ ଯିବ। ସୁଧୀର କହିଲା କି କ'ଣ ହେଇଛି, ବାପା କ'ଣ କହିଲେ? ହେଲେ ୟାଙ୍କର ତ ସ୍ମରଣ ଶକ୍ତି ହଜିଯାଇଥିଲା, ତେବେ ଇଏ କେମିତି କହିଲେ? ସୁଧୀର ଡରିଯାଇ କହିଦେଲା, ଆରେ ଏସବୁ ତତେ ଜଣାଅଛି, ତେବେ ଭଲ ହେଲା। ଶୀତଲ କହିଲା କି ବାପାଙ୍କ ସହିତ କ'ଣ ହେଇଥିଲା ଆଉ ଏସବୁ କେମିତି ହେଲା, ଏବେ ତମେମାନେ ମୋତେ କହିବ, ନହେଲେ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯାହାଦ୍ୱାରା କି ତମର ପୁଣି ଥରେ ଆମେରିକା ଯିବାର ଇଚ୍ଛା ସ୍ୱପ୍ନ ବନି ରହିଯିବ। ଆଉ ଯଦି ତମେମାନେ ସବୁ ସତ ନିଜ ମୁହଁରେ କହିଦେବ ତ ବୋଧେ ମୋତେ ତମ ଉପରେ ଦୟା ଆସିଯିବ ଆଉ ମୁଁ ତୁମମାନଙ୍କୁ କ୍ଷମା କରିଦେଇପାରେ। ସେ କଥା କ'ଣ କି ଶୀତଲ ବାପାଙ୍କ ବଢ଼ୁଥିବା ବୟସ ଆମ ଉପରେ ବୋଝ ବନିଯାଇଥିଲା ଆଉ ତାଙ୍କଠୁ ପିଛା ଛଡ଼େଇବାକୁ ଚାହୁଁଥିଲୁ। ସେଥିପାଇଁ ଆମେ ସେ ଘରକୁ ବିକ୍ରି କରି ସବୁଦିନ ପାଇଁ ଆମେରିକା ଯିବା ପାଇଁ ଚାହୁଁଥିଲୁ। ହେଲେ ଜଣା ନାହିଁ ବାପାଙ୍କୁ ଏକଥା କେମିତି ଜଣାପଡ଼ିଗଲା ଆଉ ସେ ଏ ଘରକୁ ବିକ୍ରି କରିବା ପାଇଁ ଚାହୁଁନଥିଲେ। ସେ ତ ଭାବୁଥିଲେ ଯେ ଆମେରିକା ସେ ଆମ ସହିତ ରହିବା ପାଇଁ ଯିବେ, ତ ଆମେ ସିଧା ଆଙ୍ଗୁଠିରେ ଘିଅ ନ ବାହାର କରି ଆଙ୍ଗୁଠି ବଙ୍କା କରିଲୁ। ମମତା ଏକ ଆଇଡ଼ିଆ ବନେଇଲା, ଯେଉଁଥିରେ କି ମମତା ଛୁରୀ ଆଣି ବାପାଙ୍କ ସାମ୍ନାରେ କହିଲା କି ବାପା, ଯଦି ତମେ ଏ କାଗଜରେ ସାଇନ୍ ନ କରିବ ତେବେ ମୁଁ ନିଜ ହାତର ଶିର କାଟି ଆତ୍ମହତ୍ୟା କରିଦେବି। ମୁଁ ବି ଅଭିନୟ କରି ତାକୁ ଏମିତି କରିବାକୁ ମନା କରିଲି ଆଉ ଅଟକେଇବାକୁ ଲାଗିଲି। ବାପାଙ୍କୁ ଲାଗିଲା କି ବୋଧେ ମମତା ସତରେ ଏମିତି କରିବ, ତ ସେ ବହୁତ ଡରିଯାଇ ସେ କାଗଜରେ ସାଇନ୍ କରିଦେଲେ। ତାପରେ ବି ମମତା ଏମିତି ଅଭିନୟ କରି ଛୁରୀକୁ ଏମିତି ଚଳେଇଲା ଯେ ଯାହାଦ୍ୱାରା ପୂର୍ବରୁ ଫିଟ୍ କରାଯାଇଥିବା ନକଲି ରକ୍ତ ପ୍ୟାକେଟ୍ ଫାଟିଗଲା ଆଉ ସେ ତଳେ ପଡ଼ିଯାଇ ମରିଯିବାର ଅଭିନୟ କରିବାକୁ ଲାଗିଲା। ସତ କହିବାକୁ ଗଲେ ଆମେ ଏସବୁ ଏଥିପାଇଁ କରିଥିଲୁ ଯେ ଯେମିତି ଆମକୁ ବାପାଙ୍କୁ ନିଜ ସହିତ ନେଇକି ନ ଯିବାକୁ ପଡ଼େ। ବାପା ମମତାର ନକଲି ରକ୍ତକୁ ଅସଲି ରକ୍ତ ବୋଲି ଭାବିନେଲେ ଆଉ ତାଙ୍କ ହୃଦୟର ଶକ୍ତ ଆଘାତ ଲାଗିବା ଯୋଗୁଁ ସେ ବେହୋସ ହୋଇଗଲେ। ଯେତେବେଳେ ତାଙ୍କୁ ହୋସ୍ ଆସିଲା ତ ତାଙ୍କୁ ଏତେ ଗଭୀର ଆଘାତ ଲାଗିଥିଲା ଯେ ସେ ସବୁ କିଛି ଭୁଲିଗଲେ। ଆମେ ଦେଖିଲୁ କି ଏହା ଆମ ପାଇଁ ବହୁତ ଭଲ ସୁଯୋଗ। ପାଖାପାଖି ସମସ୍ତଙ୍କୁ ଆମର ଆମେରିକା ଯିବା କଥା ଜଣାଥିଲା ଆଉ ଆମେ ବାପାଙ୍କ ସ୍ମରଣ ଶକ୍ତି ଚାଲିଯିବାର ଫାଇଦା ଉଠେଇଲୁ ଆଉ ତାଙ୍କୁ ଆମ ସହିତ ନେଇକି ତ ଘରୁ ବାହାରିଲୁ, ହେଲେ ଅଧା ବାଟରେ ରାସ୍ତା ମଝିରେ ଛାଡ଼ିଦେଲୁ। କାହିଁକି ନା ଆମକୁ ଜଣାଥିଲା ଯେ ନା ହିଁ ବାପା ଏବେ ନିଜ ଘରେ ପହଞ୍ଚି ପାରିବେ, ନା ହିଁ କାହାକୁ ନିଜ ପରିଚୟ ଦେଇପାରିବେ। ହେଲେ ଜଣା ନାହିଁ ଇଏ ତତେ କେମିତି ମିଳିଗଲେ। କୁଳାଙ୍ଗାର, ଏବେ ବି ଗୋଟେ କଥା ଲୁଚଉଛୁ। କହନା, କେମିତି ଭାବରେ ତମେମାନେ ମୋତେ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲ? ମୋତେ ତ ଭଗବାନଙ୍କ ଆଶୀର୍ବାଦ ଯେ ମୋ ଖାଇବା ମୁଁ ନ ଖାଇ ବିଲେଇ ଖାଇଦେଲା ଆଉ ମୋ ଜାଗାରେ ସେ ମରିଗଲା। ସେଠି ଛିଡ଼ା ହୋଇଥିବା ଶିବପ୍ରସାଦ ବାବୁ ବି ଅଚାନକ କହିବାକୁ ଲାଗିଲେ। ଶୀତଲ କହିଲା କି ତମର ସବୁ ମନେ ପଡ଼ିଗଲା ବାପା? ଶିବପ୍ରସାଦ ବାବୁ କହିଲେ, ହଁ ଝିଅ, ଯେତେବେଳେ ଇଏ ଆମ କାହାଣୀ କହୁଥିଲା ସେତେବେଳେ ମୋର ସବୁକିଛି ମନେ ପଡ଼ିଗଲା। ହେଲେ ମୁଁ ଦେଖୁଥିଲି ଯେ ମୋ ମୃତ ବୋହୂ ଜୀବିତ କେମିତି ହେଇଗଲା। ଶୀତଲ କହିଲା କି ଭାଇ, ତମକୁ ଏତେ ସବୁ କରିବା ପାଇଁ ଟିକେ ହେଲେ ବି ଲାଜ ଲାଗିଲାନି? ଆରେ ଇଏ ଆମ ବାପା, ପାଖାପାଖି ଗୋଟେ ବର୍ଷ ହେବ ଇଏ ରାସ୍ତା କଡ଼ରେ ବଞ୍ଚୁଛନ୍ତି। ଆଉ ଆଜି ଯଦି ମୁଁ ତାଙ୍କୁ ନ ଦେଖେଇଥାନ୍ତି, ତେବେ ଜଣା ନାହିଁ ସେ କେଉଁଦିନ ଏମିତି ହିଁ ଏ ଦୁନିଆ ଛାଡ଼ି ଚାଲିଯାଇଥାନ୍ତେ। ସେତେବେଳେ ବି ତମେ ମୋତେ ଏହା କହିଥାନ୍ତ ଯେ ବାପାଙ୍କର ଆମେ ଅନ୍ତିମ ସଂସ୍କାର କରିଦେଇଛୁ। ଏତେ ଦିନରୁ ତମେ ଯେଉଁ ମୋତେ ବାପାଙ୍କ ସ୍ୱର ଶୁଣାଉଥିଲ, ସେସବୁ କେମିତି କରୁଥିଲ? ସୁଧୀର କହିଲା, ସେ ତ ମୁଁ ଗୋଟେ ଶବ୍ଦକୁ ଟେପ୍ ରେକର୍ଡ଼ ଦ୍ୱାରା ରେକର୍ଡ଼ କରି ରଖିଥିଲି, ଯାହାଦ୍ୱାରା କି କାହାକୁ ଯେମିତି କିଛି ସନ୍ଦେହ ନ ହେଉ। ତାପରେ ଶୀତଲ କହିଲା କି ସରି ଭାଇ, ଏବେ ତମେ ଦୁଇ ଜଣ କେବେ ବି ଆମେରିକା ଯାଇପାରିବ ନାହିଁ, କାହିଁକି ନା ପୋଲିସ ଆସୁଛି ଆଉ ସେ ତମ ଦୁଇ ଜଣଙ୍କୁ ତମ ଅସଲି ଜାଗାକୁ ନେଇଯିବ, ଆଉ ପ୍ରମାଣ ପାଇଁ ସବୁ କଥା ରେକର୍ଡ଼ ହେଇସାରିଛି। ସୁଧୀର କହିଲା କି ନା ଶୀତଲ, ମୋତେ କ୍ଷମା କରିଦେ। ବାପା, ତମେ ତ କିଛି କୁହ। ବହୁତ କଷ୍ଟରେ ମୁଁ ଆମେରିକା ସେଟେଲ୍ ହୋଇସାରିଛି, ସବୁକିଛି ବର୍ବାଦ ହେଇଯିବ। ଏଥିରେ ଶିବପ୍ରସାଦ ବାବୁ ସୁଧୀରକୁ ଏକ ଶକ୍ତ ଚାପୁଡ଼ା ମାରି କହିଲେ, ଏବେ କାହିଁକି କ୍ଷମା ମାଗୁଛୁ? ଯା, ଯାଇକି ଆଉ କୌଣସି ଯୋଜନା ବନା ମୋତେ ମାରିବା ପାଇଁ। ପୁଅ, ଭଗବାନଙ୍କ ମାଡ଼ରେ ଶବ୍ଦ ହୋଇନଥାଏ। ତାପରେ ପୋଲିସ ଆସି ସୁଧୀର ଓ ମମତାକୁ ନେଇଗଲେ। ତାପରେ ଶୀତଲ ଶିବପ୍ରସାଦ ବାବୁଙ୍କୁ କୁଣ୍ଢେଇ ଧରି କହିଲା କି ବାପା, ଆଜି ମୁଁ ବହୁତ ଖୁସି ଯେ ତମେ ଠିକ୍ ହେଇଗଲ। ତମକୁ ଆଉ କିଏ ବି ଦେଖା କରିବାକୁ ଆସିଛି, ଦେଖ। ଠିକ୍ ସେତିକି ବେଳେ ଦିନେଶ ବାବୁ ଆସିଲେ ଆଉ କହିଲେ କି ଆରେ, ମୁଁ ଭୁଲି ଯାଇଥିବା ସାଙ୍ଗ, କ'ଣ ମୋତେ ମନେ ରଖିଛୁ ନା ନାହିଁ? ଶିବପ୍ରସାଦ ବାବୁ ହସି ହସି କହିଲେ କି ହଁ, ମୁଁ ତତେ ବା କେମିତି ଭୁଲି ପାରିବି ସାଙ୍ଗ। ଦିନେଶ ବାବୁ କହିଲେ, ହେଲେ ଗୋଟେ କଥା କହ ସାଙ୍ଗ, ତୁ ତ ବହୁତ ଖୁସି ଥିଲୁ ଆମେରିକା ଯିବା ପାଇଁ, କୋଉ ଆଡ଼ୁ ବି ଲାଗୁନଥିଲା ଯେ ସୁଧୀର ତୋ ଉପରେ ପ୍ରେସର ପକାଉଛି ବୋଲି। ତ ଶିବପ୍ରସାଦ ବାବୁ କହିଲେ, ହଁ, କାହିଁକି ନା କିଛି ଦିନରୁ ଦୁଇ ଜଣ ମୋ ସହିତ ବହୁତ ଭଲରେ କଥା ହେଉଥିଲେ। ମୋତେ ସେ ମିଠା ମିଠା କଥା କହି ନିଜ କଥାରେ ଫସେଇ ଦେଇଥିଲେ। ମୋତେ ତ ପଛରେ ଜଣାପଡ଼ିଲା ଯେ ଏମାନେ ସବୁଦିନ ପାଇଁ ଏ ଘରକୁ ବିକ୍ରି କରି ମୋତେ ବିଷ ଦେଇ ଜୀବନରୁ ମାରିଦେବାର ପ୍ଲାନ୍ କରିଛନ୍ତି। ସେତେବେଳେ ମୁଁ ତାଙ୍କୁ ବିରୋଧ କରିଲି ତ ଦେଖ କ'ଣରୁ କ'ଣ ହେଇଗଲା। ଦିନେଶ ବାବୁ କହିଲେ କି ତୁ ତ ଝିଅ ଜ୍ୱାଇଁଙ୍କୁ ଧନ୍ୟବାଦ ଜଣେଇଲୁ ନାହିଁ। ଠିକ୍ ସେତିକି ବେଳେ ଶୀତଲ କହିଲା, ଏବେ ତ ଖୁସି ମନେଇବାର ଦିନ, ସେଥିପାଇଁ ଏବେଠାରୁ ସବୁ ପୁରୁଣା କଥାକୁ ଭୁଲିଯାଅ। ଆଉ ତାପରେ ସମସ୍ତେ ହସିବାକୁ ଲାଗିଲେ। ଏବେ ଶିବପ୍ରସାଦ ବାବୁଙ୍କୁ ଶୀତଲ ହିଁ ବହୁତ ସ୍ନେହରେ ନିଜ ଘରେ ରଖିବାକୁ ଲାଗିଲା। ସୁଧୀର ଏବଂ ମମତା ଅନେକ ଥର ଶିବପ୍ରସାଦ ବାବୁଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଲେ, ହେଲେ ଶୀତଲ ନିଜ ଘରର ଚାକରମାନଙ୍କୁ ସଫା ସଫା ମନା କରିଦେଇଥିଲା ଆଉ ତାଙ୍କୁ ଆଦେଶ ଦେଇଥିଲା ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ଘର ଭିତରକୁ ଆସିବାକୁ ଦେବ ନାହିଁ। କେହି ସତ କହିଛି ଯେ ଦିନେ ନା ଦିନେ ପାପର ମାଠିଆ ଭାଙ୍ଗିଯାଏ। ଠିକ୍ ସେମିତି ହିଁ ହେଲା। ସୁଧୀର ଏବଂ ମମତା ସହିତ ବି ସେମିତି ହେଲା। ଯଦି ସେମାନେ ନିର୍ଦ୍ଦୋଷ ଏବଂ ନିରୀହ ଶିବପ୍ରସାଦ ବାବୁଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା ନ କରିଥାନ୍ତେ, ତ ତାଙ୍କୁ ବି ଜେଲର ଚକି ପେଶିବାକୁ ପଡ଼ିନଥାନ୍ତା ଆଉ ସମସ୍ତେ ବହୁତ ହସ ଖୁସିରେ ନିଜ ନିଜ ଜୀବନରେ ବଞ୍ଚିଥାନ୍ତେ। ଭଗବାନ ଆମ ମଣିଷମାନଙ୍କୁ ନିଜ କର୍ମ କରିବା ପାଇଁ ଜନ୍ମ ଦେଇଛନ୍ତି, ହେଲେ କେବେ କେବେ ମଣିଷ ଭିତରେ ପ୍ରତିଶୋଧର ଭାବନା ଏତେ ଅଧିକ ହେଇଯାଏ ଯେ ସେ ତାକୁ କେଉଁଠି ନେଇ ବୁଡ଼େଇ ଦିଏ ତାହା ଜଣା ହିଁ ପଡ଼େନି। ସେଥିପାଇଁ ସବୁବେଳେ ଭଲ କର୍ମ କରିବା ଉଚିତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।